ରତନ ଟାଟାଙ୍କ ବିୟୋଗରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କୁ ରାଷ୍ଟ୍ର ନିର୍ମାତା ବୋଲି ବର୍ଣ୍ଣନା କରିଛନ୍ତି। ଦ୍ରୌପଦୀ ମୁର୍ମୁ ଲେଖିଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲେଖିଛନ୍ତି, ଭାରତ ଜଣେ ଆଇକନଙ୍କୁ ହରାଇଛି ଯିଏ କର୍ପୋରେଟ୍ ବିକାଶ, ରାଷ୍ଟ୍ର ନିର୍ମାଣ ଏବଂ ନୈତିକତା ସହିତ ଉତ୍କୃଷ୍ଟତାର ମିଶ୍ରଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ଟାଟା ଏକ ଦୂରଦର୍ଶୀ ବ୍ୟବସାୟୀ ନେତା ଏବଂ ଦୟାଳୁ ଆତ୍ମା ଜଣେ ଏକ ଅସାଧାରଣ ମାନବ ଥିଲେ, ଅସାଧାରଣ ବ୍ୟକ୍ତିତ୍ୱ ଥିଲେ। ସେ ଭାରତର ସବୁଠାରୁ ପୁରାତନ ଏବଂ ପ୍ରତିଷ୍ଠିତ ବ୍ୟବସାୟ ଘରାନାକୁ ସ୍ଥିର ନେତୃତ୍ୱ ପ୍ରଦାନ କରିଛନ୍ତି। ତାଙ୍କର ଅବଦାନ ବୋର୍ଡ ରୁମ୍ରେ ଅନେକ ଦୂର ପର୍ଯ୍ୟନ୍ତ ଯାଇଛି। ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରି ଲେଖିଛନ୍ତି, ତାଙ୍କ ଆଦର୍ଶ ଏବଂ କାର୍ଯ୍ୟାବଳୀ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରି କହିଛନ୍ତି, ଭାରତ ନିର୍ମାଣର ଟାଇକନ୍ ଚାଲିଗଲେ। ସ୍ୱର୍ଗତ ରତନ ଟାଟା ସୁନାର ହୃଦୟର ମଣିଷ ଥିଲେ। ଦେଶର ଶିଳ୍ପ ବିକାଶ ଏବଂ ସମାଜ ସେବାରେ ତାଙ୍କ ଯୋଗଦାନ ସବୁବେଳେ ମନେ ରହିବ। ସେ ଏଭଳି ଜଣେ ଶିଳ୍ପପତି ଯିଏ ସମାଜକୁ କିଛି ଦେବାରେ ବିଶ୍ୱାସ କରୁଥିଲେ।